ନମସ୍କାର ଦର୍ଶକ ବନ୍ଧୁ, ନବରାତ୍ର ପୂଜା ବା ଦୁର୍ଗା ପୂଜାରେ କନ୍ୟା ପୂଜନର ବିଶେଷ ଭୂମିକା ରହିଅଛି। ମୁଁ ମୋର ପୂର୍ବ ଭିଡ଼ିଓଟିରେ ନବରାତ୍ର ପୂଜାର ସରଳ ବିଧି, କଳସ ସ୍ଥାପନର ନୀତି ନିୟମ, ଶୁଭ ମୁହୂର୍ତ୍ତ ଏବଂ ଦେବୀଙ୍କର ନବରାତ୍ରର ବିଭିନ୍ନ ମନ୍ତ୍ର ବିଷୟରେ ଆଲୋଚନା କରିଛି, ଯାହାକି ପ୍ରତ୍ୟେକ ହିନ୍ଦୁ ଜାଣିବା ନିହାତି ଆବଶ୍ୟକ। ସୁତରାଂ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ସେହି ଭିଡ଼ିଓଟି ଦେଖିପାରି ନାହାନ୍ତି, ସେହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ମୋର ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ ନବରାତ୍ରରେ କନ୍ୟା ପୂଜନ କିପରି କରାଯାଏ ଓ ଦୁର୍ଗା ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରାଯାଏ, ତାହା ଦର୍ଶାଇଛି। ସୁତରାଂ ଆଜିର ଏହି ଭିଡ଼ିଓଟି ଦୁର୍ଗା ମାତାଙ୍କର ଭକ୍ତମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ହେବ। ହିନ୍ଦୁ ଧର୍ମରେ ନବରାତ୍ର ପୂଜାର ବିଶେଷ ମହତ୍ତ୍ୱ ରହିଅଛି। ଏହି ପୂଜାରେ 9 ଦିନ ପର୍ଯ୍ୟନ୍ତ ମାତା ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ନବରାତ୍ର ପୂଜାର ଅଷ୍ଟମୀ ଏବଂ ନବମୀ ପୂଜାର ବିଶେଷ ମହତ୍ତ୍ୱ ରହିଅଛି। ନବରାତ୍ର ପୂଜାରେ ଅଷ୍ଟମୀ ଓ ନବମୀ ତିଥିରେ କନ୍ୟା ପୂଜନ କରିବାର ପରମ୍ପରା ରହିଅଛି। ହିନ୍ଦୁ ଧର୍ମରେ କନ୍ୟାମାନଙ୍କୁ ସାକ୍ଷାତ ମା ଦୁର୍ଗାଙ୍କର ସ୍ୱରୂପ ମାନାଯାଇଅଛି। ମାନ୍ୟତା ଅଛି ଯେ ନବରାତ୍ରରେ କନ୍ୟା ପୂଜନ କଲେ ମା ଦୁର୍ଗା ବିଶେଷ ଭାବରେ ଖୁସି ହୁଅନ୍ତି ଏବଂ ପୂଜା କରୁଥିବା ଭକ୍ତକୁ ସୁଖ ସମୃଦ୍ଧିର ଆଶୀର୍ବାଦ ଦେଇଥାନ୍ତି। ଏବେ ଚାଲନ୍ତୁ ଆଜି ଜାଣିବା ଯେ ନବରାତ୍ରରେ କନ୍ୟା ପୂଜନ କାହିଁକି କରାଯାଏ ଏବଂ ଏହି କନ୍ୟା ପୂଜନର ମହତ୍ତ୍ୱ କ'ଣ। କନ୍ୟା ପୂଜନ କେବେ କରିବା? ନବରାତ୍ର ମଧ୍ୟରୁ କିଛି ଲୋକ ଅଷ୍ଟମୀ ତିଥିରେ କନ୍ୟା ପୂଜନ କରୁଥିବା ବେଳେ ଅନ୍ୟ କିଛି ଲୋକ ନବମୀ ତିଥିରେ କନ୍ୟା ପୂଜନ କରିଥାନ୍ତି। ଯଦି ଆପଣ ଅଷ୍ଟମୀରେ କନ୍ୟା ପୂଜନ କରିବେ, ତେବେ ଅଷ୍ଟମୀ ତିଥି 2 ଅକ୍ଟୋବର 2022 ସନ୍ଧ୍ୟା 6ଟା 48 ମିନିଟ୍ରେ ଆରମ୍ଭ ହେବ ଏବଂ 3 ଅକ୍ଟୋବର 2022 ସନ୍ଧ୍ୟା 4ଟା 37 ମିନିଟ୍ରେ ଏହି ତିଥି ଶେଷ ହେବ। ଏହା ବ୍ୟତୀତ ଯଦି ଆପଣ ନବମୀ ଦିନ କନ୍ୟା ପୂଜନ କରିବେ, ତେବେ ନବମୀ ତିଥି 3 ଅକ୍ଟୋବର ସନ୍ଧ୍ୟା 4ଟା 37 ମିନିଟ୍ରେ ଆରମ୍ଭ ହେବ ଏବଂ 4 ଅକ୍ଟୋବର 2022 ଦ୍ୱିପହର 2ଟା 20 ମିନିଟ୍ରେ ଏହି ତିଥି ଶେଷ ହେବ। ଏହିପରି ସ୍ଥଳେ ଆପଣ 3 ଅକ୍ଟୋବର କିମ୍ବା 4 ଅକ୍ଟୋବରରେ, ମାନେ ଅଷ୍ଟମୀ ଦିନ ବା ନବମୀ ଦିନ, ଯେକୌଣସି ଦିନ ଆପଣଙ୍କ ଇଚ୍ଛା, ସେଦିନ ଆପଣ କନ୍ୟା ପୂଜନ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କନ୍ୟା ପୂଜନର ମହତ୍ତ୍ୱ କ'ଣ ସେ ବିଷୟରେ ବୁଝେଇବି। କନ୍ୟାମାନଙ୍କୁ ମା ଦୁର୍ଗାଙ୍କର ସ୍ୱରୂପ ମାନାଯାଇଥାଏ। କୁହାଯାଇଥାଏ ଯେ କନ୍ୟା ପୂଜା ବିନା ନବରାତ୍ର ପୂଜାର ପୁରା ଫଳ ମିଳିନଥାଏ। କନ୍ୟା ପୂଜନ ଦ୍ୱାରା ମା ଦୁର୍ଗା ବିଶେଷ ପ୍ରସନ୍ନ ହୁଅନ୍ତି ଏବଂ ସୁଖ, ଶାନ୍ତି ଓ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରିଥାନ୍ତି। କନ୍ୟା ପୂଜନ ପାଇଁ ଆପଣ 2 ବର୍ଷ ଠାରୁ 10 ବର୍ଷର ଭିତରର 9ଟି କନ୍ୟାଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କୁ ଅଲଗା ଅଲଗା ଫଳ ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ଆମେ କନ୍ୟା ପୂଜନର ବିଧି ବା ନିୟମ ବିଷୟରେ ଆଲୋଚନା କରିବା। ଦୁର୍ଗା ଅଷ୍ଟମୀ କିମ୍ବା ନବମୀ ଯେଉଁଦିନ ବି ଆପଣ କନ୍ୟା ପୂଜନ କରିବାକୁ ଚାହୁଁଛନ୍ତି, ସେଇଦିନ ପ୍ରଥମେ ମା ଦୁର୍ଗାଙ୍କର ପୂଜା କରନ୍ତୁ। ଏହାପରେ 9 ଜଣ କନ୍ୟାଙ୍କ ସହିତ ଗୋଟେ ପୁଅ ପିଲାକୁ ମଧ୍ୟ ଭୋଜନ କରାଇବା ପାଇଁ ନିମନ୍ତ୍ରଣ କରନ୍ତୁ ବା ଡାକନ୍ତୁ। ସେମାନେ ଘରକୁ ଆସିଲା ପରେ ପ୍ରଥମେ ଆଦରର ସହିତ ସେମାନଙ୍କୁ ଆସନରେ ବସାନ୍ତୁ। ଏହାପରେ ସଫା ପାଣିରେ ସେମାନଙ୍କର ପାଦକୁ ଧୋଇ ଦିଅନ୍ତୁ। ଏହାପରେ ସେମାନଙ୍କୁ ଫୁଲ, ଚାଉଳ, ହଳଦୀ ଆଦିରେ ଦେବୀଙ୍କୁ ପୂଜା କଲା ଭଳି ପୂଜା କରନ୍ତୁ। ଏହାପରେ ସେମାନଙ୍କୁ ଆପଣଙ୍କ ଘରେ ଆଗରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଯଥା ହାଲୁଆ, ପୁରୀ, କ୍ଷୀରି, ଚଣା ଇତ୍ୟାଦି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଭୋଜନ କରିସାରିଲା ପରେ କନ୍ୟାମାନଙ୍କୁ ଏବଂ ଅନ୍ୟ ପୁଅ ପିଲାଟାକୁ ମଧ୍ୟ ଦକ୍ଷିଣା ଦିଅନ୍ତୁ ଏବଂ ତାଙ୍କର ଗୋଡ଼କୁ ଛୁଇଁ କରି ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଏହାପରେ ସେମାନଙ୍କୁ ଖୁସି ମନରେ ବିଦାୟ କରନ୍ତୁ। ବିଦାୟ ସମୟରେ ଯଥାସମ୍ଭବ ସେମାନଙ୍କୁ କିଛି ଉପହାର ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ନବରାତ୍ରର ଅଷ୍ଟମୀ ତଥା ନବମୀ ଦିନର କନ୍ୟା ପୂଜନର ବିଧି ବା ନିୟମ। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋର ଚ୍ୟାନେଲ୍ ଶ୍ରୀ ଆଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।